ସରକାରୀ କର୍ମଚାରୀଙ୍କ ଜିଆଇଏସ୍ ବା ଗୋଷ୍ଠୀ ବୀମା ଦେୟ ସଂଶୋଧନ କରାଯାଇଛି। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ପରିମାଣ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟରେ ସଂଶୋଧନ କରାଯାଇଛି। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କୁ ଜିଆଇଏସ୍ ବାବଦରେ 7500 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ଟଙ୍କା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଜିଆଇଏସ୍ ବାବଦ ଦେୟ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଜିଆଇଏସ୍ ଦେୟ ପୂର୍ବପରି 10ଟି କିସ୍ତିରେ କର୍ମଚାରୀମାନଙ୍କ ଦରମାରୁ କଟାଯିବ। କର୍ମଚାରୀଙ୍କ ପାଇଁ ଜିଆଇଏସ୍ ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି ଜଣେ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ 1.5 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁରେ 2.5 ଲକ୍ଷ ଟଙ୍କା ସହାୟତା ମିଳୁଥିଲା। ବର୍ତ୍ତମାନ ସଂଶୋଧିତ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ରାଶି ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ଏହାକୁ ଉଭୟ କ୍ଷେତ୍ରରେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ସରକାରୀ କର୍ମଚାରୀଙ୍କ ଜିଆଇଏସ୍ ବା ଗୋଷ୍ଠୀ ଦେୟ ସଂଶୋଧନ କରାଯାଇଛି ଏବଂ ସହାୟତା ରାଶି ପରିମାଣ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ କହିବାକୁ ଗଲେ ରାଜ୍ୟ ସରକାର ଗୋଟିଏ ଦଶହରା ଭେଟି ଦେଇଛନ୍ତି। କାରଣ ପୂର୍ବରୁ ଗୋଷ୍ଠୀ ବୀମା ଦେୟ ବା ଯୋଉଟା ଜିଆଇଏସ୍ ଥିଲା, ଯୋଉଟା ସରକାରୀ କର୍ମଚାରୀ ମାନେ ଯୋଉମାନେ 4800 ପର୍ଯ୍ୟନ୍ତ ଗ୍ରେଡ ପେ ପାଉଥିଲେ, ସେମାନଙ୍କୁ ପୂର୍ବରୁ 7500 ଟଙ୍କା ଦେବାକୁ ପଡୁଥିଲା। ଏବେ ସେଇଟାକୁ 20,000 ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଯଦି କର୍ମକ୍ଷେତ୍ରରେ ସେମାନଙ୍କର ମୃତ୍ୟୁ ହୁଏ ବା ସେମାନଙ୍କ ପରିବାରକୁ ରାଜ୍ୟ ସରକାର ଯେଉଁ ସହାୟତା ପ୍ରଦାନ କରୁଥିଲେ, ସେ ସହାୟତା ପୂର୍ବରୁ 1.5 ଲକ୍ଷ ଟଙ୍କା ଥିଲା, ଯାହାଦ୍ୱାରା ବର୍ତ୍ତମାନ ଯୋଉ ଜିଆଇଏସ୍ ପରିମାଣ ବୃଦ୍ଧି ହେବା ଦ୍ୱାରା ସେମାନଙ୍କର ଯଦି କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା, ପରିବାରକୁ ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବେ। ସେଭଳି ଭାବରେ ଆପଣଙ୍କର ଯୋଉମାନେ 5400 ବା ତାଠାରୁ ଅଧିକ ଯୋଉମାନେ ଗ୍ରେଡ ପେ ପାଉଥିଲେ, ସେମାନେ ପୂର୍ବରୁ ଆପଣଙ୍କର ଗୋଷ୍ଠୀ ବୀମା ଦେୟ ବାବଦରେ ସେମାନଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ, 12,000 ଟଙ୍କା ଦେବାକୁ ପଡୁଥିଲା, ଯୋଉଟା କି ଏବେ 30,000 ଟଙ୍କା କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା କି ଯଦି ସେମାନଙ୍କର ପରିବାର କ୍ଷେତ୍ରରେ ସେମାନଙ୍କର ମୃତ୍ୟୁ ହୁଏ, କର୍ମକ୍ଷେତ୍ରରେ ସେମାନଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କ ପରିବାରକୁ, ଅର୍ଥାତ୍ ଯୋଉମାନେ 5400 ବା ତାଠୁ ଅଧିକ ଗ୍ରେଡ ପେ ପାଉଛନ୍ତି, ସେମାନଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଏବଂ ଏଇଟା ଗୋଟିଏ ହଉଛି, ଜିଆଇଏସ୍ ହଉଛି ଗୋଟିଏ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଗୋଟିଏ ମାନେ ସାମାଜିକ ସୁରକ୍ଷା ଯୋଜନା, ସୋସିଆଲ ସିକ୍ୟୁରିଟି ସ୍କିମ୍ ଗୋଟିଏ ଏଇଟା, ଯାହାଦ୍ୱାରା କି ଚାକିରି କ୍ଷେତ୍ରରେ ସେମାନଙ୍କର ଯଦି କୌଣସି ସମସ୍ୟା ହୁଏ, ତାହେଲେ ସେମାନଙ୍କର ପରିବାରକୁ ଏହାଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏବଂ ଏହାଦ୍ୱାରା ସରକାରୀ କର୍ମଚାରୀ ମାନେ ବିଶେଷ ପରିମାଣରେ ଉପକୃତ ହେବେ ଏବଂ ଅଧିକ ସଂଖ୍ୟାରେ ଉପକୃତ ହେବେ। ଯୋଉମାନେ ଆପଣଙ୍କର ତୃତୀୟ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ଯୋଉମାନେ ରହିଗଲେ, ସେମାନେ ଏହାଦ୍ୱାରା ଅଧିକ ସଂଖ୍ୟାରେ ଉପକୃତ ହେବେ, କାରଣ ସେମାନଙ୍କର ଗ୍ରେଡ ପେ କମ ରହିଥାଏ। ତେଣୁ ଏଇ କ୍ଷେତ୍ରର କର୍ମଚାରୀ ମାନେ ଏହାଦ୍ୱାରା ସବୁଠୁ ଅଧିକ ଲାଭବାନ ହେବେ। ତେଣୁ ଗୋଟିଏ ପକ୍ଷରେ କହିବାକୁ ଗଲେ ଏଇଟା ହଉଛି ଗୋଟିଏ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଏଇଟା ଗୋଟିଏ ରାଜ୍ୟ ସରକାର ଏଇଟା ଗୋଟିଏ ଦଶହରା ଭେଟି ଦେଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଯୋଉଟା ସାମାଜିକ ସୁରକ୍ଷା, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ପରିବାର ଆଉ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ସରକାରୀ କର୍ମଚାରୀଙ୍କ ଜିଆଇଏସ୍ ବା ଗୋଷ୍ଠୀ ବୀମା ଦେୟ ସଂଶୋଧନ କରାଯାଇଛି। ରାଜ୍ୟ ସରକାର ଏହାକୁ ସଂଶୋଧନ କରିଛନ୍ତି। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ପରିମାଣ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।